Welcome to Sagar Competitive Academy. ମୁଁ ସାଗର ସାର୍। ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମ୍ ବିଷୟରେ। ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା। ନମ୍ବର ସିଷ୍ଟମ୍ ମାନେ ହେଉଛି କ'ଣ? ସଂଖ୍ୟା ପଦ୍ଧତି ବା ସଂଖ୍ୟା ପ୍ରଣାଳୀ। ତ ନମ୍ବର ସିଷ୍ଟମର ସଂଖ୍ୟା ପଦ୍ଧତି ଆମେ ପଢ଼ିବା କ'ଣ ନା ନମ୍ବର ସିଷ୍ଟମ୍। ଦେଖନ୍ତୁ, ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମ୍ ହେଲା। ତ ନମ୍ବର ସିଷ୍ଟମର ଅର୍ଥ ହେଉଛି ଯେ ସଂଖ୍ୟା ପଦ୍ଧତି ବା ସଂଖ୍ୟା ପ୍ରଣାଳୀ କୁହାଯାଏ। ନମ୍ବର ମାନେ କ'ଣ? ସଂଖ୍ୟା। ଆଉ ସିଷ୍ଟମ ମାନେ ହେଉଛି ସଂଖ୍ୟାର ପଦ୍ଧତି ବା ପ୍ରଣାଳୀ କୁହାଯାଏ। ତ ଆମେ ନମ୍ବର ସିଷ୍ଟମ ଯେ ପଢ଼ିଲେ, ନମ୍ବର ସିଷ୍ଟମ ଭିତରେ ଆମର ଗୋଟେ କମ୍ପ୍ଲେକ୍ସ ନମ୍ବର ଆସେ। ତ କମ୍ପ୍ଲେକ୍ସ ନମ୍ବରଟା କ'ଣ ନା ଜଟିଳ ସଂଖ୍ୟା। ତ କମ୍ପ୍ଲେକ୍ସ ନମ୍ବର ହେଉଛି ଯେ ଆମେ ନମ୍ବର ସିଷ୍ଟମର କମ୍ପ୍ଲେକ୍ସ ନମ୍ବର ହେଲା। କମ୍ପ୍ଲେକ୍ସ ନମ୍ବର ହେଡ଼ିଂ ଦେବେ ଯେ କମ୍ପ୍ଲେକ୍ସ ନମ୍ବର। ନମ୍ବର ସିଷ୍ଟମର ଆମେ ଯଦି ପଢ଼ିବା ନା କମ୍ପ୍ଲେକ୍ସ ନମ୍ବର, ତ କମ୍ପ୍ଲେକ୍ସ ନମ୍ବର କାହା କହିବା ନା ଜଟିଳ ସଂଖ୍ୟା ତାକୁ କୁହାଯାଏ। କମ୍ପ୍ଲେକ୍ସ ନମ୍ବର ଯଦି ଆମେ ଏକ୍ଜାମ୍ପଲ୍ ଦେବା ନା ଏକ୍ସ ପ୍ଲସ୍ ଯଦି କହିଲି, ତାହେଲେ I ଏହାର ହେଉଛି ନମ୍ବର, କମ୍ପ୍ଲେକ୍ସ ନମ୍ବର। ତ କମ୍ପ୍ଲେକ୍ସ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା କମ୍ପ୍ଲେକ୍ସ ନମ୍ବରକୁ ଗୋଟେ ଅଛି ରିଏଲ୍ ନମ୍ବର ଆଉ ଗୋଟେ ହେଉଛି ଇମାଜିନାରୀ ନମ୍ବର। ତ କମ୍ପ୍ଲେକ୍ସ ନମ୍ବରକୁ ଆପଣ ଡିଭାଇଡ଼ କରି କ'ଣ ଲେଖିପାରିବେ ନା ଗୋଟେ ଲେଖନ୍ତୁ ରିଏଲ୍ ନମ୍ବର ଆଉ ଗୋଟେ ହେଉଛି ଇମାଜିନାରୀ ନମ୍ବର। ଗୋଟେ ହେଉଛି ରିଏଲ୍, ଗୋଟିଏ ହେଉଛି ରିଏଲ୍ ନମ୍ବର, ରିଏଲ୍ ନମ୍ବର, ଆଉ ଗୋଟିଏ ହେଉଛି imaginary number, imaginary number. Real number ଆଉ ଇମାଜିନାରୀ ନମ୍ବର। ତ ରିଏଲ୍ ନମ୍ବର ମାନେ କ'ଣ? ରିଏଲ୍ ନମ୍ବର ହେଉଛି କ'ଣ ନା ରିଏଲ୍ ନମ୍ବର ଯଦି ଆମେ ବୁଝିବାକୁ ଯିବା, ତାହେଲେ ରିଏଲ୍ ନମ୍ବର ହେଉଛି ଯେଟା ବାସ୍ତବିକ ନମ୍ବର। ବାସ୍ତବିକ ନମ୍ବର ମାନେ ଯେଟା ଆକ୍ଚୁଆଲ ନମ୍ବର ଆମେ କହୁଛେ, ଠିକ୍ ଅଛି। ତ ମୁଁ ଏଠି ବି ଆପଣଙ୍କୁ ଲେଖୁଛି ଯେ ଆପଣ ବି ଏଠି ଲେଖିଦିଅନ୍ତୁ ଯେ ବାସ୍ତବିକ ବା କନଷ୍ଟାଣ୍ଟ ଯେଟା ହେଲା। ତ ଏଇଟା ଲେଖିଦିଅନ୍ତୁ ବାସ୍ତବିକ ନମ୍ବର, ବାସ୍ତବିକ ନମ୍ବର ହେଲା ରିଏଲ୍ ନମ୍ବର। ତ ରିଏଲ୍ ନମ୍ବର ଅର୍ଥ ହେଉଛି ବାସ୍ତବିକ ନମ୍ବର। କିନ୍ତୁ ଯଦି ଇମାଜିନାରୀ ନମ୍ବର କହିବି, ଇମାଜିନ୍ ମାନେ ଇମାଜିନ୍ କରିବା, ତ ଇମାଜିନ୍ ନମ୍ବର ହେଉଛି କାଳ୍ପନିକ ନମ୍ବର ହେଲା। ତ ଏଇଟା ହେଉଛି କ'ଣ ନା କାଳ୍ପନିକ ନମ୍ବର ହେଲା। ତ ଇମାଜିନାରୀ ନମ୍ବର ଗୋଟେ, ଇମାଜିନାରୀ ନମ୍ବର ଅର୍ଥ ହେଉଛି କ'ଣ ନା କାଳ୍ପନିକ ନମ୍ବର। ବୁଝିହେଲା? ତ ଆମେ କମ୍ପ୍ଲେକ୍ସ ନମ୍ବରକୁ ଦୁଇ ଭାଗରେ ଡିଭାଇଡ଼ କଲୁ, ଗୋଟେ ହେଉଛି ରିଏଲ୍ ନମ୍ବର ଆଉ ଗୋଟେ ହେଉଛି ଇମାଜିନାରୀ ନମ୍ବର। କ୍ଲିୟର ହେଇଗଲା? ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ ନେକ୍ସଟ କ'ଣ ନା ରିଏଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର। ଆମେ ରିଏଲ୍ ନମ୍ବର ବିଷୟରେ ପଢ଼ିବା। ରିଏଲ୍ ନମ୍ବରଟା କେତେ ପ୍ରକାର କ'ଣ, ଆମେ ଏଇ ରିଏଲ୍ ନମ୍ବର ବିଷୟରେ ସମ୍ୟକ ପଢ଼ିବା। ଯେ ରିଏଲ୍ ନମ୍ବର ଯଦି ଆମେ କହିବା ରିଏଲ୍ ନମ୍ବର ବିଷୟରେ, ତ ଦେଖନ୍ତୁ ରିଏଲ୍ ନମ୍ବର, ଟିକେ ରିଏଲ୍ ନମ୍ବରଟା ହେଡ଼ିଂ ଦେବେ। ତ ରିଏଲ୍ ନମ୍ବର ହେଉଛି କାହାକୁ କହିବା ନା ଆମର ଯେଉଁଟା ବାସ୍ତବିକ ନମ୍ବର। ତ ସେଇ ରିଏଲ୍ ନମ୍ବରକୁ ଆମେ କ'ଣ କରିପାରିବା ନା ରିଏଲ୍ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା ଯେ ରିଏଲ୍ ନମ୍ବର କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ନା ଆପଣ ଦେଖନ୍ତୁ, ଗୋଟେ ରେସିଓନାଲ ଆଉ ଗୋଟେ ଇରେସିଓନାଲ। ଗୋଟେ ଲେଖନ୍ତୁ ରେସିଓନାଲ, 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 ଆଉ ଗୋଟେ ହେଉଛି ଇରେସିଓନାଲ, ଇରେସିଓନାଲ। ବୁଝିପାରିଲେ ଯେ ଆମେ ଯଦି କହିବା ରିଏଲ୍ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ରେସିଓନାଲ ଆଉ ଗୋଟେ ହେଉଛି କ'ଣ ଇରେସିଓନାଲ। ବୁଝିହେଲା? ତ ରେସିଓନାଲ କ'ଣ ଆଉ ଇରେସିଓନାଲ କ'ଣ ନା ରେସିଓନାଲ ହେଉଛି ପରିମେୟ। ବୁଝିହେଲା? ତ ରେସିଓନାଲ ହେଉଛି କ'ଣ? ପରିମେୟ। ଆଉ ଇରେସିଓନାଲ ମାନେ କ'ଣ ହେବ? ଅପରିମେୟ। ତ ଲେଖନ୍ତୁ ପରିମେୟ ସଂଖ୍ୟା ଆଉ ଆମର ରିଏଲ୍ ଯଦି ରେସିଓନାଲ ନମ୍ବର ଆପଣ କହୁଛନ୍ତି, ତାହେଲେ ଏଠି ଲେଖନ୍ତୁ ପରିମେୟ ସଂଖ୍ୟା। ରେସିଓନାଲ ନମ୍ବରଟାକୁ କୁହାଯାଏ ପରିମେୟ ହେଲା। ଆଉ ଯଦି କହିବା ଇରେସନାଲ ନମ୍ବର ଯଦି ଆପଣଙ୍କୁ କହୁଛେ, ତାହେଲେ କ'ଣ କହିବା ନା ଅପରିମେୟ ହେଲା। ତ ଅପରିମେୟ, ଅପରିମେୟ, ବୁଝିପାରିଲେ? ଯେଉଁ ରେସିଓନାଲ ନମ୍ବର ଆଉ ଗୋଟେ ଇରେସନାଲ ନମ୍ବର। ତ ରେସିଓନାଲ ମାନେ ପରିମେୟ ଆଉ ଇରେସନାଲ ମାନେ ଅପରିମେୟ। ତ ସେଇ ରେସିଓନାଲର ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା। ରେସିଓନାଲ କେମିତି ନମ୍ବର ନା ଯଦି ଆମେ କହିବା ଏହାର ଏକ୍ଜାମ୍ପଲ୍ ହେଉଛି q not equal to 0, ଏଇଟାକୁ ରେସିଓନାଲ ନମ୍ବର କୁହାଯାଏ। ବୁଝିପାରିଲେ ଯେ q not equal to 0 ହେଉଛି ଏଇଟାକୁ ରେସିଓନାଲ ନମ୍ବର। ଇରେସନାଲ ନମ୍ବର ଯଦି ଆପଣଙ୍କୁ କହିବା କେମିତି ନା ଇରେସନାଲ ନମ୍ବର ଯଦି ଆପଣ ଭାବୁଛନ୍ତି, ଦେଖନ୍ତୁ ଇରେସନାଲ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମେ କହିବା √3 the power, √3 the power q ସେଟା ହେଉଛି ଇରେସନାଲ ନମ୍ବର, ଯାହାକି ଆମେ କହୁଥିଲେ ଅପରିମେୟ ସଂଖ୍ୟା। ଆଉ ଗୋଟେ ବି ଆପଣଙ୍କର ହେଇପାରିବ କ'ଣ ନା √2। ଆଉ ଗୋଟେ ହେଇପାରିବ କ'ଣ ନା √2। ଆଉ ଗୋଟେ ହେଇପାରିବ କ'ଣ ନା √5ର କ୍ୟୁ। ଏଇସବୁ ସଂଖ୍ୟାକୁ ଆମେ କୁହାଯାଏ ଇରେସନାଲ ନମ୍ବର ଓର୍ ଅପରିମେୟ ସଂଖ୍ୟା। ବୁଝିପାରିଲେ ତ? ଆମେ କାହାକୁ ନା ରିଏଲ୍ ନମ୍ବର। ରିଏଲ୍ ନମ୍ବର କ'ଣ ନା ବାସ୍ତବିକ ସଂଖ୍ୟା, ଯେଟା ଆମେ ପଢ଼ିଥିଲେ। ଏଠି ବି ଆଉ ଥରେ ଲେଖିଦେଇପାରିବେ ନା ବାସ୍ତବିକ ସଂଖ୍ୟା ବା ରିଏଲ୍ ମାନେ ବାସ୍ତବିକ। ବୁଝିଗଲା ତ? ରିଏଲ୍ ମାନେ ହେଉଛି କ'ଣ ନା ବାସ୍ତବିକ। Concept clear? Next ଆଗକୁ ଯିବା ନା କ'ଣ? ଏବେ ଆମେ ପଢ଼ିବା, ଏଇ ଯେ ରିଏଲ୍ ନମ୍ବର ବିଷୟରେ ପଢ଼ିଲେ, ତ ଆମେ ରେସିଓନାଲ ନମ୍ବର ବିଷୟରେ ପଢ଼ିବା ଯେ ରେସିଓନାଲ ନମ୍ବର କନସେପ୍ଟ କ'ଣ, ରେସିଓନାଲ କାହାକୁ କୁହାଯାଏ, ତାହାର ଏକ୍ଜାମ୍ପଲ୍ କ'ଣ। ବୁଝିହେଲା ତ? ରେସିଓନାଲ ନମ୍ବର ଯଦି ଆମେ ପଢ଼ିବା, ଏବେ ଦେଖନ୍ତୁ ରେସିଓନାଲ, ଏବେ ହେଡ଼ିଂ ଦିଅନ୍ତୁ ରେସିଓନାଲ ନମ୍ବର, ରେସିଓନାଲ ନମ୍ବର। ତ ରେସିଓନାଲ ନମ୍ବରଟା କ'ଣ ହେଲା? ତ ଆମେ ପଢ଼ିଥିଲେ ଏବେ ଯେ ରେସିଓନାଲ ନମ୍ବର ହେଉଛି ପରିମେୟ ସଂଖ୍ୟା ବା ପରିମେୟ ନମ୍ବର। ତ ଏଠି ଲେଖନ୍ତୁ ପରିମେୟ, ରେସନାଲ ନମ୍ବର ହେଉଛି ପରିମେୟ। ବୁଝିହେଲା? ପରିମେୟ ସଂଖ୍ୟା ହେଲା। ତ ରେସନାଲ ନମ୍ବର ହେଉଛି କ'ଣ ନା ପରିମେୟ ସଂଖ୍ୟା। ତ ସେଇଭଳିଆ ପରିମେୟ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ଏଇ ରେସନାଲ ନମ୍ବରକୁ ଦୁଇଟା ଡିଭାଇଡେଡ଼ କରାଯାଇଛି ଟୁ ପାର୍ଟରେ। ଗୋଟେ ହେଉଛି କ'ଣ ହେବ? ଗୋଟେ ଫ୍ରାକ୍ସନ୍ ଆଉ ଗୋଟେ ଇଣ୍ଟିଜର। ଆମେ ଯେତେବେଳେ ପଢ଼ୁ ଫ୍ରାକ୍ସନ୍ ଆଉ ଇଣ୍ଟିଜର ବିଷୟରେ ଆମେ ପଢ଼ୁ, ତ ଆପଣ ସେଇଟାକୁ ଦୁଇ ଭାଗରେ ବିଭକ୍ତ କରିପାରିବେ। କ'ଣ ନା ଗୋଟେ ରେସନାଲ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଫ୍ରାକ୍ସନ୍, ଲେଖନ୍ତୁ ଫ୍ରାକ୍ସନ୍, ଆଉ ଗୋଟିଏ ହେଉଛି କ'ଣ ନା ଇଣ୍ଟିଜର, ଇଣ୍ଟିଜର ହେଲା। ତ ଗୋଟିଏ ହେଉଛି କ'ଣ ଫ୍ରାକ୍ସନ୍ ରେସନାଲ ନମ୍ବରର, ରେସନାଲ ନମ୍ବର ହେଉଛି ପରିମେୟ, ଆଉ ଗୋଟେ ଫ୍ରାକ୍ସନ୍, ଆଉ ଗୋଟେ ହେଉଛି କ'ଣ ଇଣ୍ଟିଜର ହେଲା। ଫ୍ରାକ୍ସନାଲ ମାନେ ଭିନ୍ନ ନମ୍ବର, ଆଉ ଗୋଟେ ପୂର୍ଣ୍ଣାଙ୍ଗ ନମ୍ବର। ଫ୍ରାକ୍ସନ୍ର ଅର୍ଥ କ'ଣ? ଭିନ୍ନ ନମ୍ବର, ଆଉ ଇଣ୍ଟିଜର ହେଉଛି ପୂର୍ଣ୍ଣାଙ୍ଗ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଆପଣ ପୁରା ବେଷ୍ଟ ବୁଝିପାରିବେ ଯେ ଫ୍ରାକ୍ସନ୍ ନମ୍ବର କ'ଣ ଆଉ ଇଣ୍ଟିଜର ନମ୍ବର କ'ଣ। ତ ଫ୍ରାକ୍ସନ୍ ନମ୍ବର ଯଦି ଆମେ କହୁଛେ ଆପଣଙ୍କୁ ଗୋଟେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ତ ସପୋଜ ମୁଁ ଆପଣଙ୍କୁ କହିଲି ଫ୍ରାକ୍ସନ୍ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଧର ସପୋଜ ଏକ୍ଜାମ୍ପଲ୍ ହେଲା, ଏକ୍ଜାମ୍ପଲ୍ ଦେଲି 1.3। ଏଇଟା କ'ଣ? 1.3। ତ ଏହାକୁ ଆମେ ଫ୍ରାକ୍ସନାଲ କେମିତି କରିବା ଫ୍ରାକ୍ସନ୍ ନମ୍ବରରେ? ତ 1.3 ଯଦି ଆମେ 1.3 ଅଛି, ଆମେ ଯଦି ପଏଣ୍ଟ ଉଠେଇବା ତାହେଲେ କ'ଣ ଲେଖିବା? ଏଠି ପଏଣ୍ଟ ପରେ କେତେ ଡିଜିଟ୍? ଗୋଟିଏ ଡିଜିଟ୍ ସଂଖ୍ୟା। ତ ପଏଣ୍ଟ ପରେ ଯଦି ଗୋଟିଏ ଡିଜିଟ୍, ତାହେଲେ ଆମେ କ'ଣ କରିପାରିବା? 13/10 ଲେଖିପାରିବା ନା ପାରିବାନି? ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି ମାନେ ତାହେଲେ ଆମେ ତାକୁ କ'ଣ କରିପାରିବା? ପଏଣ୍ଟ ପରେ ଗୋଟିଏ ଡିଜିଟ୍ ଅଛି ମାନେ ଆମେ ପଏଣ୍ଟ ଉଠେଇଦେଲା ମାନେ ତଳେ ଗୋଟେ ଜିରୋ ହେଇଯିବ ନା? ତାହେଲେ ଏଇଟା ଫ୍ରାକ୍ସନ୍ ନମ୍ବର ହେଲା ନା? ତ ଏଇଟା 13/10ଟା ଗୋଟେ ଫ୍ରାକ୍ସନାଲ ନମ୍ବର ନା? କନସେପ୍ଟ କ୍ଲିୟର ନା? ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆମେ ତାକୁ ଯଦି ଆମେ କହିପାରିବା, ଏହାକୁ ପୁଣି କରିପାରିବା 10 ଏକେ 10, 10 ଏକେ 10, 3 13। ତାହେଲେ ଏଇଟା ପୁରା ପୂର୍ଣ୍ଣାଙ୍ଗର କରିପାରିଲେ। ତ ଏଇଟାକୁ କୁହାଯାଏ ଏକ୍ଜାମ୍ପଲଟାକୁ, ଏଇ ଏକ୍ଜାମ୍ପଲଟାକୁ କୁହାଯାଏ ଫ୍ରାକ୍ସନାଲ ନମ୍ବର। କନସେପ୍ଟ କ୍ଲିୟର? ବୁଝିପାରିଲେ? ତାପରେ ଯଦି ଆମେ ପଢ଼ିବା ଯେ ଆମର ଇଣ୍ଟିଜର ସଂଖ୍ୟା କାହାକୁ କୁହାଯାଏ, ଇଣ୍ଟିଜର, ଯେ ଇଣ୍ଟିଜର ବିଷୟରେ ଯଦି ଆମେ ପଢ଼ିବା ନା ଇଣ୍ଟିଜର କାହାକୁ କୁହାଯାଏ, ଇଣ୍ଟିଜର କ'ଣ ନା ଇଣ୍ଟିଜର ହେଉଛି ଗୋଟେ ପୂର୍ଣ୍ଣାଙ୍ଗ ସଂଖ୍ୟା। ବୁଝିହେଲା ଯେ ଇଣ୍ଟିଜର ଗୋଟିଏ କ'ଣ ନା ପୂର୍ଣ୍ଣାଙ୍ଗ ସଂଖ୍ୟା। ବୁଝିହେଲା ତ? ଇଣ୍ଟିଜର ଆମେ କେମିତି ଲେଖିବା ନା ପୂର୍ଣ୍ଣାଙ୍ଗ ସଂଖ୍ୟାକୁ ଦେଖ, 3 ଯଦି ଇଣ୍ଟିଜର ମୁଁ ଏକ୍ଜାମ୍ପଲ୍ ଦେଲି, ଇଣ୍ଟିଜର ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି 3, 4, -6, -8 ଆହୁରି ଏକ୍ସେଟ୍ରା ହେଲା। ଏଇସବୁ ହେଉଛି କ'ଣ? ଇଣ୍ଟିଜର ମାନେ ପୂର୍ଣ୍ଣାଙ୍ଗ। ଫ୍ରାକ୍ସନ୍ ମାନେ ହେଉଛି ଭିନ୍ନ, ଇଣ୍ଟିଜର ମାନେ ହେଉଛି ପୂର୍ଣ୍ଣାଙ୍ଗ ସଂଖ୍ୟା। ବୁଝିହେଲା concept? Concept clear? Concept clear? Next ଯଦି ଆମେ ଯିବା ଯେ ଗୋଟେ ଅଛି ଆମର ଇଣ୍ଟିଜରର ଆମେ ପୂର୍ଣ୍ଣାଙ୍ଗ କହୁଛେ, ଫ୍ରାକ୍ସନ୍ ହେଉଛି ଭିନ୍ନ ସଂଖ୍ୟା। ତ ଆମେ ସେଇଭଳିଆ ଇଣ୍ଟିଜର ଦୁଇ ପ୍ରକାର ଇଣ୍ଟିଜର ଅଛି, ଗୋଟେ ପଜିଟିଭ୍ ଇଣ୍ଟିଜର, ଗୋଟେ ନେଗେଟିଭ୍ ଇଣ୍ଟିଜର। ଆମେ ସେଇଗୁଡ଼ାକୁ ଆଲୋଚନା କରିବା। ତ ପଜିଟିଭ୍ ଇଣ୍ଟିଜର କେଉଁଟା ଆଉ ନେଗେଟିଭ୍ ଇଣ୍ଟିଜର କେଉଁଟା ନା ପଜିଟିଭ୍ ଇଣ୍ଟିଜର, ପଜିଟିଭ୍ ଇଣ୍ଟିଜର। ତ ପଜିଟିଭ୍ ଇଣ୍ଟିଜର ଅଛି, ଆଉ ଗୋଟେ ଅଛି ନେଗେଟିଭ୍ ଇଣ୍ଟିଜର, ନେଗେଟିଭ୍ ଇଣ୍ଟିଜର। ବୁଝିହେଲା ତ? ପଜିଟିଭ୍ ଇଣ୍ଟିଜର ଆଉ ଗୋଟେ ହେଉଛି ନେଗେଟିଭ୍। ସେଇ ଇଣ୍ଟିଜରରୁ ଆସିଛି ପଜିଟିଭ୍ ଇଣ୍ଟିଜର ଆଉ ନେଗେଟିଭ୍ ଇଣ୍ଟିଜର। ଏବେ ପଜିଟିଭ୍ ଇଣ୍ଟିଜର କ'ଣ, ନେଗେଟିଭ୍ ଇଣ୍ଟିଜର କ'ଣ? ଦେଖନ୍ତୁ, ପଜିଟିଭ୍ ଇଣ୍ଟିଜର ମାନେ ପୁରା ସମସ୍ତେ ଜାଣିଥିବେ ଯେ ସବୁଗୁଡ଼ା ସଂଖ୍ୟାଟା ମାଇନସ୍ ନଥିବ, ସବୁ ପଜିଟିଭ୍ ହେଇକି ଥିବ। ତ ଆମେ କ'ଣ ଲେଖିପାରିବା ଏହାର ଏକ୍ଜାମ୍ପଲ୍ ନା 1, 2, 3, 4 ଏମିତି, ମାନେ କ'ଣ ଇନଫିନିଟି ପର୍ଯ୍ୟନ୍ତ, ଅନନ୍ତ ପର୍ଯ୍ୟନ୍ତ। ଇନଫିନିଟି ମାନେ ଅନନ୍ତ ପର୍ଯ୍ୟନ୍ତ ଆମେ ଯେତେ ପର୍ଯ୍ୟନ୍ତ ଲେଖିପାରିବା ପଜିଟିଭରେ, ସେଇଟାକୁ କୁହାଯାଏ ପଜିଟିଭ୍ ଇଣ୍ଟିଜର। ଆଉ ଗୋଟେ ହେଉଛି କ'ଣ ନା ନେଗେଟିଭ୍ ଇଣ୍ଟିଜର। ନେଗେଟିଭ୍ ଇଣ୍ଟିଜର କ'ଣ ନା ନେଗେଟିଭ୍ ଇଣ୍ଟିଜର ଯଦି ଆମେ କହିବା ତାହେଲେ -1, -1, -2, -3, -4 ଏତିକି ପର୍ଯ୍ୟନ୍ତ, ସିଏ ବି ଅନନ୍ତ ପର୍ଯ୍ୟନ୍ତ ମାଇନସ୍ରେ ଯେତେ ଯାଉଛି। ବୁଝିହେଲା ନା ବୁଝିହେଲାନି? ଇମ୍ପୋର୍ଟାଣ୍ଟ ବୁଝିହେଲା? କିନ୍ତୁ ଯଦି ଆମେ କହିବା ଗୋଟେ କ୍ୱେଶ୍ଚନ୍ ଯେ ଜିରୋ ଗୋଟେ ପଜିଟିଭ୍ ନା ନେଗେଟିଭ୍ କୁହନ୍ତୁ। ଜିରୋ ଗୋଟେ, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ରହିଲା, ଜିରୋ ଗୋଟେ ପଜିଟିଭ୍ ଇଣ୍ଟିଜର ନା ନେଗେଟିଭ୍ ଇଣ୍ଟିଜର? ତ ଜିରୋ ଗୋଟିଏ କ'ଣ ହେବ? ଜିରୋ ଗୋଟେ ପଜିଟିଭ୍ ଇଣ୍ଟିଜର ନା ନେଗେଟିଭ୍ ଇଣ୍ଟିଜର କୁହନ୍ତୁ? ଜିରୋ ଗୋଟିଏ ଆମେ ଲେଖିପାରିବା। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଏଇଟା ଗୋଟେ ଆସେ ସର୍ଟ କ୍ୱେଶ୍ଚନ୍ ଯେ ଜିରୋ ଗୋଟେ ଆମେ ପଜିଟିଭ୍ ନା ନେଗେଟିଭ୍ କହିପାରିବା? ନା ନାଇଦର ପଜିଟିଭ୍ ନାଇଦର ନେଗେଟିଭ୍। ଜିରୋର କ'ଣ ଅଛି? ଜିରୋର କିଛି ଅଛି କି ଭ୍ୟାଲୁ? ତ ଜିରୋ ଗୋଟିଏ ଆମେ କହିପାରିବା କ'ଣ ନା neither positive nor negative, nor negative. ବୁଝିହେଲା? ଜିରୋ ଗୋଟେ ହେଉଛି ନା ନାଇଦର ପଜିଟିଭ୍ ନୋର ନେଗେଟିଭ୍, ମାନେ ସେ ପଜିଟିଭ୍ ବି ନୁହେଁ, ନେଗେଟିଭ୍ ବି ନୁହେଁ। କନସେପ୍ଟ ବୁଝିହେଲା? ନେକ୍ସଟ ଦେଖିବା। ଏବେ ବୁଝିପାରିଲେ ଯେ ଜିରୋର କନସେପ୍ଟ କ'ଣ, ଜିରୋର କନସେପ୍ଟ କ'ଣ ଦେଲା। ଏବେ ଦେଖିବା ଇଣ୍ଟିଜର। ଇଣ୍ଟିଜର ପରେ ଆମର କେଉଁ ଇଣ୍ଟିଜର, ଆହୁରି ଗୋଟେ ଇଣ୍ଟିଜରକୁ ମୁଁ ଆପଣଙ୍କୁ ଇଏ କରୁଛି, ଆଲୋଚନା କରୁଛି। ଦେଖନ୍ତୁ ଯେ ନେଗେଟିଭ୍ ଇଣ୍ଟିଜର ବି ଗୋଟେ ଆଲୋଚନା କରୁଛି। ତ ସେଇ ନେଗେଟିଭ୍ ଇଣ୍ଟିଜର ବି ଆଉ ଟିକେ ଦେଉଛି ସମ୍ୟକ, ଯଦି ବୁଝି ନ ପାରୁଥିବେ, ଯେ ଆମେ ଯଦି ଲେଖିପାରୁଛେ -20, -40, -60, -80, ଏମିତି ହେଇକି ଆମର ନେଗେଟିଭ୍ ଇଣ୍ଟିଜର ଅଛି, ମାନେ ସବୁ ମାଇନସ୍ରେ ଯାଉଛି। ନେଗେଟିଭ୍ ଇଣ୍ଟିଜର ମାନେ ସବୁ ମାଇନସ୍ରେ ହିଁ ଯାଉଛି। ବୁଝିହେଲା କନସେପ୍ଟ? ତ ତାପରେ ଆମେ କ'ଣ କରିପାରିବା ନା ସେଇ ନେଗେଟିଭ୍ ଇଣ୍ଟିଜର କନସେପ୍ଟ ନେଇକି ଆମେ କିଛି କାଢ଼ିପାରିବା। ଏବେ ଦେଖନ୍ତୁ, ପଜିଟିଭ୍ ଇଣ୍ଟିଜର ଆମେ ଯେତିକି ପର୍ଯ୍ୟନ୍ତ ଇନଫିନିଟି ପର୍ଯ୍ୟନ୍ତ ଗଲେ, ଏବେ ଆମେ ସବୁ ନମ୍ବର ସଂଖ୍ୟା ପଢ଼ିବା ଯେ ଇଭେନ୍ ନମ୍ବର କାହାକୁ କୁହାଯାଏ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଓଡ୍ କାହାକୁ କୁହାଯାଏ, ଏଇସବୁ ନମ୍ବର ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ନମ୍ବର କେତେ ଗୁଡ଼ିକ ଅଛି। ଯଦି ଆପଣ ନମ୍ବର ଏବେ ଲେଖନ୍ତୁ even number, even number, even number, even number। ତାପରେ ଆମେ ଲେଖିପାରିବା କ'ଣ ନା odd number, odd number, even number, odd number। ଆଉ କ'ଣ ଅଛି? କ'ଣ କରି ଲେଖିପାରିବା କୁହ ପ୍ରଦୀପ? ଯଦି ଆଉ କ'ଣ ଲେଖିପାରିବା ନା prime number, prime number, prime number। ଆଉ କ'ଣ ଲେଖିପାରିବା? Co prime number. Prime number ବଦଳରେ ଆହୁରି କୋ ପ୍ରାଇମ୍ ବି ଅଛି, ପାଖାପାଖି ମୌଳିକ ସଂଖ୍ୟା। ତ ଆମେ ଲେଖିପାରିବା co prime number, co prime number, co prime number। ଆଉ କ'ଣ ଲେଖିପାରିବା କୋ ପ୍ରାଇମ୍ ପରେ? Twin prime number, twin prime number, twin prime number, twin prime number। ଆଉ କ'ଣ ଲେଖିପାରିବା? କମ୍ପୋଜାଇଟ୍ ନମ୍ବର, କମ୍ପୋଜାଇଟ୍ ନମ୍ବର। ବୁଝିଗଲା ଯେ କମ୍ପୋଜାଇଟ୍ ନମ୍ବର। ତ ଆମେ ଏତିକି ନା ଇଭେନ୍ ନମ୍ବର, ଇଭେନ୍ ନମ୍ବର ବିଷୟରେ ଜାଣିଲୁ, ଓଡ୍ ନମ୍ବର ବିଷୟରେ ପଢ଼ିବା, prime, co prime, twin prime, ଆଉ ଗୋଟେ ହେଉଛି କମ୍ପୋଜାଇଟ୍ ନମ୍ବର। ଏତିକି ବିଷୟରେ ଆମେ ଆଜି ପଢ଼ିବା। ଦେଖନ୍ତୁ, ଏବେ ଇମ୍ପୋର୍ଟାଣ୍ଟ ହେଲା କ'ଣ? ନେକ୍ସଟ ଦେଖନ୍ତୁ, ଲେଖିସାରିଲେ କମ୍ପ୍ଲିଟ୍? ତ ଇଭେନ୍ ନମ୍ବର କ'ଣ, ଓଡ୍ ନମ୍ବର କ'ଣ, ପ୍ରାଇମ୍ ନମ୍ବର କ'ଣ, କୋ ପ୍ରାଇମ୍ ନମ୍ବର କ'ଣ, ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ, ଆମେ ତା ବିଷୟରେ ପଢ଼ିବା। ଏବେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି ସେସନ୍ଟି ପୁରା, ଇଭେନ୍ ନମ୍ବର ବିଷୟରେ ପଢ଼ିବା ହେଲା। ଏବେ ଦେଖନ୍ତୁ, ଆମେ ଯଦି କହିବା ସପୋଜ ହୋଲ୍ ନମ୍ବର କାହାକୁ କହିବା, ହୋଲ୍ ନମ୍ବର କାହାକୁ କହିବା, ଯେ ହୋଲ୍ ନମ୍ବର କାହାକୁ କହିବା କୁହନ୍ତୁ, ଯେ ହୋଲ୍ ନମ୍ବର କାହାକୁ କୁହାଯାଏ? ହୋଲ୍ ନମ୍ବର, ଯେ ହୋଲ୍ ନମ୍ବର କାହାକୁ ଆମେ କହିବା? ହୋଲ୍ ନମ୍ବର କାହାକୁ କୁହାଯାଏ? ଯେ ହୋଲ୍ ନମ୍ବର ଆମେ ଜାଣିଛେ ଯେ ନ୍ୟାଚୁରାଲ ନମ୍ବର ଆଉ ଗୋଟେ ହୋଲ୍ ନମ୍ବର। ଯଦି ଆମେ କହିବା ହୋଲ୍ ନମ୍ବର କାହାକୁ କହିବା ଆଉ ନ୍ୟାଚୁରାଲ ନମ୍ବର କାହାକୁ କହିବା? ନ୍ୟାଚୁରାଲ ନମ୍ବର ତ ହୋଲ୍ ନମ୍ବର ଆଉ ନ୍ୟାଚୁରାଲ ନମ୍ବର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଆମେ ସେଇଟା ବୁଝିବାକୁ ପଡ଼ିବ ଆମକୁ ଯେ ହୋଲ୍ ନମ୍ବର ମାନେ ନ୍ୟାଚୁରାଲ ନମ୍ବର ମାନେ ଗୋଟେ ନ୍ୟାଚୁରାଲ ମାନେ ଏକ ପାଖରୁ 1, 2, 3, 4, 5, 6 ଏମିତି କରି କରି ଇନଫିନିଟି ପର୍ଯ୍ୟନ୍ତ, ମାନେ ଯେତିକି ପର୍ଯ୍ୟନ୍ତ ଆମେ କାଉଣ୍ଟିଂ କରିପାରୁଛେ, ହେଲା। ତ ସେଇଟା ହେଉଛି natural number. But whole number ହେଲେ ଆପଣ କ'ଣ ଆସିବ ନା ହୋଲ୍ ନମ୍ବର ଆସିଲେ ଆପଣଙ୍କର ଜିରୋ ଆସିବ। ଜିରୋ ପାଖରୁ ହୋଲ୍ ମାନେ ସବୁକୁ ନେଇକି ଆସୁଛି। ତ 0, 1, 2, 3, 4, 5, 6 ଏମିତି ହେଇକି ପୁରା ଇନଫିନିଟି ପର୍ଯ୍ୟନ୍ତ। ଏହାର ଅର୍ଥ ଆପଣ ଗୋଟେ କନସେପ୍ଟ ଭାବନ୍ତୁ ଯେ ହୋଲ୍ ନମ୍ବର କହିଲେ ଯଦି ମୁଁ ଆପଣଙ୍କୁ ନା ଜିରୋ ହେଲା। ତ ଆହୁରି ଗୋଟେ ବି ମୁଁ ଆପଣଙ୍କୁ ସର୍ଟକଟ୍ରେ ବୁଝେଇଦେବି, ଯାହାକି ହୋଲ୍ ନମ୍ବର ହେଲା, ହୋଲ୍ ନମ୍ବରର ଜିରୋ ଆସିଲା, ନ୍ୟାଚୁରାଲ ନମ୍ବର ୱାନ୍ ପାଖରୁ ଷ୍ଟାର୍ଟ। ତାହେଲେ ଆମେ ହୋଲ୍ ନମ୍ବରକୁ ବି ମନେ ରଖିଦେଇପାରିବା ଯେ whole number equal to 0 plus natural number ନା ଲେଖିପାରିବାନି? ଜିରୋ ପ୍ଲସ୍ ନ୍ୟାଚୁରାଲ ନମ୍ବର। ଆମର ହୋଲ୍ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ଯାଉଛି। ଆମେ କ'ଣ କହିପାରିବା? All natural number is a whole number, but all whole number is not a natural number. କାହିଁକି ନା ସବୁ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ଭିତରେ ଅଛି, ବଟ୍ ସବୁ ହୋଲ୍ ନମ୍ବର ନ୍ୟାଚୁରାଲ ଭିତରେ ଆସିବ ନାହିଁ, କାହିଁକି ନା ଜିରୋ ପାଖରୁ କାଉଣ୍ଟିଂ ହେଇଛି। ତ ସେଇଥିପାଇଁ ଆମେ କ'ଣ କରିପାରିବା ନା କ୍ୱେଶ୍ଚନ୍ ଗୋଟେ ଗୋଟେ ଆସେ ଆପଣଙ୍କର ଅବଜେକ୍ଟିଭ ଯେ all whole number is not a natural number, all natural number is a whole number. କାହିଁକି ନା ସବୁ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ଭିତରେ ଯାଇପାରିବ, ବଟ୍ ସବୁ ହୋଲ୍ ନମ୍ବର ନ୍ୟାଚୁରାଲ ନମ୍ବର ଭିତରେ ଯାଇପାରିବ ନାହିଁ। ସେଇଥିପାଇଁ ଆମେ ତାକୁ ଲେଖିଲେ ଯେ ହୋଲ୍ ନମ୍ବର ଯଦି ଆମେ କହୁଛେ, ଆମକୁ ଯଦି କ୍ୱେଶ୍ଚନ୍ ହୋଲ୍ ନମ୍ବର ଆସୁଛି, ତାହେଲେ ଜିରୋ ପ୍ଲସ୍ ଯେତିକି ନ୍ୟାଚୁରାଲ ନମ୍ବର ଅଛି, ଏ ଦୁଇଟାର ହେଉଛି ଆମର ହୋଲ୍ ନମ୍ବର ବାହାରିଯିବ। କନସେପ୍ଟ କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ'ଣ ପଢ଼ିବା? ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କ'ଣ? Even number. Even number ଆମେ ପଢ଼ିବା। ଆମେ ଇଭେନ୍ ନମ୍ବର ବିଷୟରେ ପଢ଼ିବା। ଦେଖନ୍ତୁ, even number, even number heading ଦିଅନ୍ତୁ, ଇଭେନ୍ ନମ୍ବର। ଇଭେନ୍ ନମ୍ବର ବିଷୟରେ ଯେଉଁ ଆମେ ପଢ଼ିବା, ଇଭେନ୍ ମାନେ କ'ଣ କିଏ କହିପାରିବ ଯେ ଇଭେନ୍ ନମ୍ବର ମାନେ? ଆପଣଙ୍କୁ କିଏ କହିପାରିବ ଯେ ଇଭେନ୍ ନମ୍ବରଟା କ'ଣ? ନା ଇଭେନ୍ ନମ୍ବର ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତ ଆମେ ଯୁଗ୍ମ ଇଭେନ୍ ନମ୍ବର ଯଦି ଆମେ ଯୁଗ୍ମ ସଂଖ୍ୟା କହିପାରିବା, ତାହେଲେ କ'ଣ ହେବ ନା ଯୁଗ୍ମ ସଂଖ୍ୟାରେ ଆମେ କ'ଣ କ'ଣ ନେଇଥିବା? 2, 4, 6, 8, 10 ଏମିତି ସବୁ ଥାଏ। ତ ଇଭେନ୍ ନମ୍ବର 2, 4, 6, 8, 10। ତାହେଲେ ଆମେ ଜାଣିଛେ ଯେ ଏହାର ସୂତ୍ର ଆମେ ଗୋଟେ ଦେଇପାରିବା 2n। ବୁଝିହେଲା? ଇଭେନ୍ ନମ୍ବର ଆମେ ସୂତ୍ର ଦେଇପାରିବା ଯାହାକି 2n। 2n କ'ଣ ପାଇଁ ହେଲା? ତ ଏବେ କୁହନ୍ତୁ ଯେ ମୁଁ କାହିଁକି 2n ଲେଖିଲି ଆପଣଙ୍କୁ ନା 2n ହେଉଛି ଯେ କି ଟୁ ସବୁରେ ତ ଟୁ ଲାଗୁଛି, କିନ୍ତୁ ଏନ୍ ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏନ୍ ଗୋଟେ ହେଉଛି କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଲେଖନ୍ତୁ ସେଇ ଏନ୍ଟା ଦେଇକି ଯେ ଏନ୍ ଇକ୍ୱାଲ୍ ଟୁ ଏନ୍ଟା ଗୋଟିଏ କ'ଣ ନା ଧନାତ୍ମକ, ଯାହାକି ଧନାତ୍ମକ ପୂର୍ଣ୍ଣାଙ୍ଗ, ଧନାତ୍ମକ ପୂର୍ଣ୍ଣାଙ୍ଗ ହେଲା। ଏନ୍ ଗୋଟିଏ ହେଉଛି କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଇଥିପାଇଁ ଆମେ 2n ସୂତ୍ର ନେଲେ। ଏଟା ହେଉଛି ଇଭେନ୍ ନମ୍ବରରେ। ବୁଝିଗଲା କନସେପ୍ଟ? ତ 2n ମାନେ ଯଦି ଇଭେନ୍ ନମ୍ବର ଆସେ, 2n ସୂତ୍ର ନେଇଯିବେ। 2, 4, 6, 8, 10 ଏସବୁ ହେଉଛି ଗୋଟିଏ ଇଭେନ୍ ନମ୍ବର। ତାପରେ ଆମେ କେଉଁ ନମ୍ବର ପଢ଼ିବା ନା ଇଭେନ୍ ନମ୍ବର ପରେ ଆମେ କ'ଣ ପଢ଼ିବା ନା ଓଡ୍ ନମ୍ବର। ଦେଖ, ଓଡ୍ ନମ୍ବର କ'ଣ? ଓଡ୍ ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଲେଖ odd number. Odd number, even number ପରେ ଆମେ କ'ଣ ଲେଖିପାରିବା ନା ଓଡ୍ ନମ୍ବର। ଓଡ୍ ନମ୍ବର କାହାକୁ କହିବା? କିଏ କହିପାରିବ ଯେ ଓଡ୍ ନମ୍ବର କାହାକୁ କହିବା? କୁହନ୍ତୁ ଯେ ଓଡ୍ ନମ୍ବର କାହାକୁ କହିବା? ଓଡ୍ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା ନା। ତ ଅଯୁଗ୍ମ ସଂଖ୍ୟା ଯଦି ଓଡ୍ ନମ୍ବର କହୁଛେ, 3, 5, 7 ଏସବୁ ହେଉଛି ଓଡ୍ ନମ୍ବର। ତ 3, 5, 7 ଆଉ କ'ଣ ହେଇପାରିବ? 11 ହେଇପାରିବ। ଏଇସବୁ ଗୁଡ଼ା ହେଉଛି କ'ଣ ନା ଓଡ୍ ନମ୍ବର।
ବୁଝିହେଲା ତ? ଏଇସବୁ ଯେଉଁ ସଂଖ୍ୟା, ଏହାର ସୂତ୍ର ଯଦି ଆମେ ଲେଖିବା ନା 2n, ଏଇଟା ହେଉଛି, ଏହାର ସୂତ୍ର ହେଉଛି କ'ଣ ନା ଯେଉଁ ଅଡ୍ ଇଭେନ୍ ନମ୍ବର ସୂତ୍ର ହେଉଛି 2n। ଯଦି ଆମେ ଲେଖିବା ଅଡ୍ ନମ୍ବରରେ, ତାହେଲେ 2n minus 1, 2n minus 1 ଏହାର ହେଉଛି ଫର୍ମାଟଟା। ସବୁ ସଂଖ୍ୟାର ଗୋଟେ, ସବୁ ନମ୍ବର ଗୋଟେ ଫର୍ମାଟ ଥାଏ, ଯାହାକି କ'ଣ ନା 2n minus 1। ବୁଝିହେଲା ନା ବୁଝିହେଲାନି? ଏହାର ଫର୍ମାଟ ବୁଝିହେଲା ତ? ତ ଇଏ ହେଉଛି ଇଭେନ୍ ନମ୍ବର ହେଉଛି 2, 4, 6, 8, 10। ସେଭଳିଆ ଅଡ୍ ନମ୍ବର ହେଉଛି କ'ଣ ନା 3, 5, 7, 11। ବା ଏହାର ଫର୍ମାଟ ଯଦି ଆମେ କହିପାରିବା, ୟାକୁ ଆପଣ ଲେଖିପାରିବେ ଏହାର ଫର୍ମାଟ, ଇଏ ବି ଫର୍ମାଟ। ବୁଝିହେଲା ତ? ଅଡ୍ ନମ୍ବର ଏବେ ଆମେ ଗୋଟେ ମନେ ରଖିବା। ଇଭେନ୍ ନମ୍ବର ଗଲା, ଅଡ୍ ନମ୍ବର ଗଲା, ଏହା ପରେ କେଉଁ ନମ୍ବର ଆସିବା? Prime number. Prime number ମାନେ ମୌଳିକ ସଂଖ୍ୟା। ତ ଦେଖିବା, ଯୁଗ୍ମ ସଂଖ୍ୟା ଗଲା, ଅଯୁଗ୍ମ ଗଲା। ଇଭେନ୍ ମାନେ ଯୁଗ୍ମ ସଂଖ୍ୟା, ଅଡ୍ ମାନେ ଅଯୁଗ୍ମ ସଂଖ୍ୟା, ପ୍ରାଇମ୍ ମାନେ କ'ଣ? ମୌଳିକ ସଂଖ୍ୟା। ତ ଦେଖନ୍ତୁ, ପ୍ରାଇମ୍ ନମ୍ବର ଲେଖନ୍ତୁ। ପ୍ରାଇମ୍ ନମ୍ବର ବିଷୟରେ ଆମେ ପଢ଼ିବା ଯେ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ, ପ୍ରାଇମ୍ ନମ୍ବର କ'ଣ, ତାହାର କନସେପ୍ଟ କ'ଣ। ଦେଖନ୍ତୁ, ଏବେ ପ୍ରାଇମ୍ ନମ୍ବର ଯଦି ଆପଣଙ୍କୁ କହୁଛି, ତାହେଲେ ପ୍ରାଇମ୍ ନମ୍ବରର କ'ଣ ଆସିବ ନା ପ୍ରାଇମ୍ ନମ୍ବରର ଓନ୍ଲି ଦୁଇଟା ଫ୍ୟାକ୍ଟର ଆସିବ। ଦୁଇଟା ଫ୍ୟାକ୍ଟର ମାନେ ଆମେ ପ୍ରାଇମ୍ ନମ୍ବର ଯଦି କହିବା, ଧର 3 କହିଲେ ହେଲା। ପ୍ରାଇମ୍ ନମ୍ବର ହେଉଛି, ଏଠି ଲେଖନ୍ତୁ ଗୋଟେ ସର୍ଟରେ, ଏହାର ସୂତ୍ର ହେଉଛି କ'ଣ? Only two factor, only two factor. ଏହାର ଦୁଇଟି ଫ୍ୟାକ୍ଟର ଥାଏ। ପ୍ରାଇମ୍ ନମ୍ବରର କେତୋଟି ଫ୍ୟାକ୍ଟର ଥାଏ ନା ପ୍ରାଇମ୍ ନମ୍ବର ହେଉଛି ଓନ୍ଲି ଦୁଇଟି ଫ୍ୟାକ୍ଟର ଥାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝେଇ ପାରିବି ଯେ ପ୍ରାଇମ୍ ନମ୍ବର ଫ୍ୟାକ୍ଟର ଯେ ଆମେ କହୁଛେ ଦୁଇଟି, କ'ଣ କ'ଣ ନା ଏକ୍ଜାମ୍ପଲ୍ ଫର୍ ପ୍ରାଇମ୍ ନମ୍ବରର ଯଦି ଆମେ ଏକ୍ଜାମ୍ପଲ୍ ଦେଉଛେ, ସପୋଜ ଆପଣଙ୍କର 3 ହେଲା, ତ 3ର ପ୍ରାଇମ୍ ନମ୍ବରର 3 ହେଲେ 1 ସେ ନିଜେ, 1 ଦ୍ୱାରା ସେଇ ପ୍ରାଇମ୍ ନମ୍ବରଟା 1 ଆଉ ସେଇ ନିଜେ। ସପୋଜ ମୁଁ ଆପଣଙ୍କୁ କହିଲି, ଆମର ଗୋଟେ ପ୍ରାଇମ୍ ନମ୍ବର କହିବା 13, ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କାହା ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ପ୍ରାଇମ୍ ନମ୍ବର ହେଉଛି ସେଇ ସଂଖ୍ୟା ଆଉ କ'ଣ ନା 1। ଦେଖନ୍ତୁ, 13 1, ଆମେ ପ୍ରାଇମ୍ ନମ୍ବରଟା ଯଦି କରିବା 13 ଇଣ୍ଟୁ 1 13, ସେଇ ସଂଖ୍ୟା ନା? ତାହେଲେ ଏହାର ଦୁଇଟା ଫ୍ୟାକ୍ଟର ବାହାରିଲା ନା? ତ ସେଇଭଳିଆ ଆଉ ଗୋଟେ ପ୍ରାଇମ୍ ନମ୍ବର ଆପଣ କହିପାରିବେ 7। ଗୋଟେ 7 ନେବା ଏକ୍ଜାମ୍ପଲ୍ ଫର୍ 7 ନେଲେ ତ 7, ସେଇ 7 ସେଇ ସଂଖ୍ୟାଟି, ଆଉ ଗୋଟେ ହେଉଛି 1। ତ ସବୁ ପ୍ରାଇମ୍ ନମ୍ବରର ତାହାର ଦୁଇଟି ଫ୍ୟାକ୍ଟର ଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ ଏକ୍ଜାମ୍ କ୍ୱେଶ୍ଚନ୍ ଦେଇକି ଜଣେଇଲି ଯେ ପ୍ରାଇମ୍ ନମ୍ବରର only two factor, sorry, prime number only two factor, ଯାହାକି ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଲି। ଯାହାକି ଦେଖନ୍ତୁ, ଏହାର ହେଉଛି, ଏଇଟା ହେଉଛି ଫର୍ମାଟ୍, ଏଇଟା ହେଉଛି ଫର୍ମାଟ୍, ଯାହାକି ପ୍ରାଇମ୍ ନମ୍ବର ଦୁଇଟି ଫ୍ୟାକ୍ଟର ଥାଏ। ବୁଝିହେଲା? ନେକ୍ସଟ ଯଦି ଆମେ ଦେଖିବା, ପ୍ରାଇମ୍ ନମ୍ବର ଗଲା, ଏବେ ଆମେ ପଢ଼ିବା କ'ଣ ନା ପ୍ରାଇମ୍ ନମ୍ବର ପରେ ଆଉ କ'ଣ ଅଛି ନା ଏକ୍ଜାମ୍ପଲ୍ ପ୍ରାଇମ୍ ନମ୍ବର। ଏବେ ମୁଁ ଆପଣଙ୍କୁ ଆହୁରି ଗୋଟେ ଦେବି, ଯାହାକି ପ୍ରାଇମ୍ ନମ୍ବରର ଷ୍ଟାର୍ଟିଂ ଟୋଟାଲ ପ୍ରାଇମ୍ ନମ୍ବର 1ରୁ 100 ଭିତରେ କେତୋଟି, 1ରୁ 50 ଭିତରେ କେତୋଟି। କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ ଯେ କ୍ୱେଶ୍ଚନ୍ ଆସେ କେମିତି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ ଯେ 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଅଛି, ମାନେ how many prime number 1 to 100 ହେଲା। ଯଦି ଆପଣ କହିପାରିବେ ଯେ କ୍ୱେଶ୍ଚନ୍ଟା ଏମିତି ଆସେ ଯେ how many prime number, how many prime number, how many prime number between, how many prime number between 1 to 100, 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି। ଏମିତି କ୍ୱେଶ୍ଚନ୍ ଆପଣଙ୍କ ଆସେ ବିଟୱିନ୍ 1 ଟୁ 100, ଯେ 1ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି, କେତୋଟି ମୌଳିକ ସଂଖ୍ୟା ଅଛି। ବୁଝିଗଲା କନସେପ୍ଟ? ଆମେ ଦେଖିବା, ସେଇଟାର ଏକ୍ଜାମ୍ପଲ୍ କରିବା, ଯାହାକି ପ୍ରାଇମ୍ ନମ୍ବର ବିଷୟରେ। ଦେଖନ୍ତୁ, ଆମେ ଏବେ ପୁରା ଏକ୍ଜାମ୍ପଲ୍ ଦେଲେ, ହେଡ଼ିଂ ଦେଇଦିଅନ୍ତୁ prime number, prime number, prime number ବିଷୟରେ ପୁରା ହେଡ଼ିଂ ଦେଇଦିଅନ୍ତୁ, ଯାହାକି ଆମେ ଏକ୍ଜାମ୍ପଲ୍ କରିବା ପ୍ରାଇମ୍ ନମ୍ବର କ'ଣ, କେତୋଟି 1ରୁ। ଏବେ କୁହନ୍ତୁ, ପ୍ରାଇମ୍ ନମ୍ବର 1ରୁ 100 ଭିତରେ କେତୋଟି ଅଛି? ଆମେ ଯଦି ଷ୍ଟାର୍ଟ କରିବା, ଫାଷ୍ଟ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କାହାକୁ କହିବା? ଯଦି ଆମେ ଷ୍ଟାର୍ଟ କରିବା ପ୍ରାଇମ୍ ନମ୍ବର ଆମର 2, 3, ତାପରେ କେତେ? 5, ତାପରେ କେତେ? 7, ତାପରେ କେତେ? 2, 3, 5, 7, ତାପରେ 9 ହେଲା। 7, 9 ଆସିବ ନା ଆସିବନି? 3 3 9, 9 ଆସିବ କି? ଆସିବନି।
3 3 9, ତ ସେ 9 ଆସିବନି ପ୍ରାଇମ୍ ନମ୍ବର। ମୁଁ ଆପଣଙ୍କୁ କହିଥିଲି ଟୁ ଫ୍ୟାକ୍ଟର, ମୁଁ ଆପଣଙ୍କୁ କହିଥିଲି ଦୁଇଟି ଫ୍ୟାକ୍ଟର। ଦୁଇଟି ଫ୍ୟାକ୍ଟର ହେଲେ ତ 3 ଇଣ୍ଟୁ 3 ଇଣ୍ଟୁ 1 ହେଇଗଲା। ଇଏ ତ ତିନୋଟି ଫ୍ୟାକ୍ଟର ହେଲା, 3 3 9, 1 9, ତ ତିନୋଟି ଫ୍ୟାକ୍ଟର ହେଲା, ତ 9 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ବୁଝିହେଲା କନସେପ୍ଟ? ସେଇଥିପାଇଁ ଆପଣ କନସେପ୍ଟରେ ନା ଆପଣ ଭାବୁଛନ୍ତି ଯେ 2 ପରେ 3, 3 ପରେ ଗୋଟେ ଗୋଟେ ଛାଡ଼ିକି 5 ପରେ 6, 7, 8 ଛାଡ଼ିକି 9 ଲେଖିବି, ସେମିତି କନସେପ୍ଟ ଆପଣ କରିବେନି, ସେଟା ଆପଣଙ୍କର ଭୁଲ ହେଇଯିବ। ହେଲା ତ? ତାହେଲେ ଆମେ କ'ଣ କରିପାରିବା ନା ଆମେ ଲେଖିପାରିବା ଯେ 2, 3, 5, 7, ତାପରେ କ'ଣ ଲେଖିବା ନା 11, 11 ପରେ 13। ଲେଖନ୍ତୁ, ପୁରା ନୋଟ୍ ଡାଉନ୍ କରନ୍ତୁ ଯେ 2, 3, 5, 7, 11, 13। ତାପରେ ଆମେ ଲେଖିପାରିବା କ'ଣ? 13 ପରେ 15 ହେବ ନାହିଁ, ତାପରେ ହେଉଛି 17। 17 ପରେ କ'ଣ ହେବ ନା 19। 19 ପରେ କ'ଣ ହେବ ନା 19 ପରେ ଆପଣଙ୍କର 23 ଲେଖନ୍ତୁ। 19 ପରେ ହେଉଛି 23, ହେଲା? 23 ପରେ ହେଉଛି 19, 23, ତାପରେ ହେଉଛି 29, ହେଲା? 29। ତାପରେ କ'ଣ ଲେଖିପାରିବେ ନା 29 ପରେ 31 ଲେଖନ୍ତୁ। 29 ପରେ ହେଉଛି 31, 31 ପରେ 37, 37 ପରେ କ'ଣ ହେଉଛି ନା 41, 41, 41 ପରେ କ'ଣ ହେଉଛି ନା 43, 43 ପରେ କ'ଣ ଆସିବ ନା 47, 43 ପରେ 47, ତାପରେ ହେଉଛି 53, 53, ତାପରେ ହେଉଛି 57, 57। ନା 57 ହେବ ନା ହେବନି? 57 ହେବ ନା? 53 ପରେ 57 ହେଲେ ତ ଏଠି ହେଉନି, 2 1 2, ଏଠି ଆସି 57 ହେବନି, 53। ତାପରେ ହେଉଛି 53 ପରେ 59, 53 ପରେ କ'ଣ ଆସିବ ନା 59 ଆସିବ। 53 ପରେ 59 ଆସିବ, 59, 59 ପରେ 61, 61 ପରେ 67, 67 ପରେ 71, ହେଲା? 71। ତାପରେ ଆଉ କ'ଣ ଆସିବ 71 ପରେ ନା 71 ପରେ 73, ହେଲା? 73, 71 ପରେ 73, ବୁଝିହେଲା? ଆଉ କ'ଣ ଆସିପାରିବ ନା 73 ପରେ 79, 79, ଆଉ ଗୋଟେ ହେଉଛି 83। ଆଉ କ'ଣ ଆସିପାରିବ ନା 89, ଆଉ ଗୋଟେ 97, 97। ମୁଁ ଯେତିକି ଆପଣଙ୍କର ଲେଖିଲି, ଯେତିକି ସଂଖ୍ୟା ମୁଁ ଆପଣଙ୍କ ପାଇଁ ଲେଖିଲି, ସେତିକି ସଂଖ୍ୟାରେ ଆପଣଙ୍କର ଦୁଇଟି ଫ୍ୟାକ୍ଟରରୁ ଆଉ ଅଧିକା ଫ୍ୟାକ୍ଟର ବାହାରି ପାରିବନି। ଯଦି ଆଉ ଅଧିକା ଯେଉଁଟା ଫ୍ୟାକ୍ଟର ବାହାରିବ, ସେ ତ ପ୍ରାଇମ୍ ସଂଖ୍ୟା ନୁହେଁ ନା। ତାର ଫର୍ମାଟ୍ ମୁଁ ଆପଣଙ୍କୁ କହିଥିଲି। ତା ଫର୍ମାଟ୍ ହେଉଛି ଯେ ଟୁ, ଦୁଇଟି ଫ୍ୟାକ୍ଟର ରହିବ। ତ ଏଇ ସଂଖ୍ୟା ସବୁ ଯେ ଲେଖିଲି, 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97, ଏତିକି ମଧ୍ୟରୁ ଆପଣ ଦେଖନ୍ତୁ, କାହାର ଗୋଟେ ଦୁଇ ଫ୍ୟାକ୍ଟରରୁ, ଟୁ ଫ୍ୟାକ୍ଟରରୁ ଅଧିକା ଫ୍ୟାକ୍ଟର ହେବ ନାହିଁ। ସେଇଥିପାଇଁ ଏଇସବୁ ସଂଖ୍ୟାକୁ ପ୍ରାଇମ୍ ନମ୍ବର କୁହାଯାଏ। ତ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲି ଯେ 1ରୁ 100 ଭିତରେ how many prime number between 1 to 100? ତ 1ରୁ 100 ମଧ୍ୟରେ, ମୁଁ ତ ଲେଖିଲି 1ରୁ 100 ମଧ୍ୟରେ ସଂଖ୍ୟା, ତ 1ରୁ 100 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର? ତାହେଲେ ଦେଖିବି ଗୋଟିଏ ପ୍ରାଇମ୍ ନମ୍ବର, ଦୁଇଟି, ତିନୋଟି, ଚାରିଟି, ପାଞ୍ଚ, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତାହେଲେ ଆପଣଙ୍କୁ ଯଦି ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ ଯେ 1 ଟୁ 100, 1ରୁ 100 ଭିତର, 1 to 100 how many prime number ନା 1 ଟୁ 100, ଯାହାକି ଆମେ ଲେଖିପାରିବା 25 ପ୍ରାଇମ୍ ନମ୍ବର। କନସେପ୍ଟ ବୁଝିପାରିଲେ? ଏମିତି ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚନ୍ ଆସେ, ଯାହାକି 1ରୁ 100 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଯଦି ଆପଣଙ୍କୁ ମାଗିଥାଏ ବା ଆପଣଙ୍କୁ କେତୋଟି ପ୍ରାଇମ୍ ନମ୍ବର ଯଦି କ୍ୱେଶ୍ଚନ୍ ପଚାରିଥାଏ, ତାହେଲେ 1ରୁ 100 ଭିତରେ କେତୋଟି ନା 25ଟି ବା ଆମେ 25ଟି କହୁଛୁ। ବୁଝିହେଲା କନସେପ୍ଟ? ସେଇଭଳିଆ 1ରୁ ଯଦି 100 ଭିତରେ 25ଟି, ସେଇଭଳିଆ 1ରୁ 50 ଭିତରେ ମାଗିପାରନ୍ତି, 1ରୁ 25 ଭିତରେ ମାଗିପାରନ୍ତି। ତ ଆମେ ସେଇଟାକୁ ପୁରା ଡାଇରେକ୍ଟ ଗୋଟେ, ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରି ଜଣେଇଲି, ତ ସେଇଟା ମୁଁ ଆପଣଙ୍କୁ ଡାଇରେକ୍ଟ ଆଉ କିଛି ନୋଟ୍ ଲେଖିଦେଉଛି, ଯାହାକି ଆପଣ ସେଇଟା ମନେ ରଖିଦେବେ। ତାପରେ ଆପଣ ଘର ଯାଇକି ଟିକେ ଚେକ୍ କରିବେ, ଆପଣ ଦେଖିକି ଟିକେ ନିଜେ ଚେକ୍ କରିବେ। ଦେଖନ୍ତୁ, ତାହେଲେ ଯଦି କହିବି prime number counting, prime number ଯଦି ଆମେ କହିବା, ପ୍ରାଇମ୍ ନମ୍ବର କାଉଣ୍ଟିଂ କରିବା, ତାହେଲେ ଆମେ କ'ଣ ଲେଖିଲେ ନା 1 to 100, 1 to 100, 1 to 100 ହେଲା, ଆପଣ ଲେଖୁ ନୋଟ୍ ଡାଉନ୍ କରୁଥିବେ, 1 ଟୁ 100 ଭିତରେ 25 ପ୍ରାଇମ୍ ନମ୍ବର ହେଲା। 1ରୁ 25, 100 ଭିତରେ ତାହେଲେ କେତୋଟି ପ୍ରାଇମ୍ ନମ୍ବର ନା 25ଟି ପ୍ରାଇମ୍ ନମ୍ବର। ବୁଝିହେଲା ଯେ 1 ଟୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ହେଲା ନା 25ଟି ପ୍ରାଇମ୍ ନମ୍ବର। ସେଇଭଳିଆ 1ରୁ 100 ଭିତରେ 25ଟି, ସେଇଭଳିଆ 1ରୁ 1 ଟୁ 25, 1 ଟୁ 1ରୁ 25 ଭିତରେ, 1ରୁ 25 ଭିତରେ କେତୋଟି ପ୍ରାଇମ୍? ଆପଣ ସେ ବି କ୍ୱେଶ୍ଚନ୍ ଲେଖିପାରିବେ ଯେ 1ରୁ 25 ଭିତରେ କେତୋଟି ପ୍ରାଇମ୍ କୁହନ୍ତୁ। 1 ଟୁ 25 କେତୋଟି ପ୍ରାଇମ୍ ନମ୍ବର? ମୁଁ ଯଦି ଆପଣଙ୍କୁ କହିବି, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖେଇବି, କ୍ୱେଶ୍ଚନ୍ ଡାଇରେକ୍ଟ 1ରୁ 25 ଭିତରେ ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟା, ଆଠ, ନଅ, ନଅଟା ରହିଗଲା। 25 ତ 23 ପରେ, 25 ତ 23 ପରେ ଆସୁଛି ନା, ତାପରେ ତ 29 ନା। ମୁଁ 25 କହିଛି ଆପଣଙ୍କୁ। ତ 1, 2, 1, 2, 3, 4, 5, 6, 7, 8, 9। ତାହେଲେ ମୁଁ ଆପଣଙ୍କୁ କହିପାରିବି ଯେ 1 ଟୁ 25, ତାହେଲେ କେତୋଟି ପ୍ରାଇମ୍ ନମ୍ବର? ନଅଟି ପ୍ରାଇମ୍ ନମ୍ବର। ତାହେଲେ କେତୋଟି ପ୍ରାଇମ୍ ନମ୍ବର? ତାହେଲେ 9। ତ ପ୍ରାଇମ୍ ନମ୍ବର ହେଉଛି କ'ଣ? 9। ତ 9ଟା ପ୍ରାଇମ୍ ନମ୍ବର। ବୁଝିପାରିଲେ? 1ରୁ ଯଦି 25 ଭିତରେ ମୁଁ ଆପଣଙ୍କୁ କୁହେ, ତାହେଲେ କେତୋଟି ପ୍ରାଇମ୍ ନମ୍ବର ହେଉଛି ନା 1ରୁ 25 ଭିତରେ ଆପଣଙ୍କର ହେଉଛି ନଅଟି ପ୍ରାଇମ୍ ନମ୍ବର। ସେଇଭଳିଆ ଯଦି ମୁଁ ଆପଣଙ୍କୁ କୁହେ 25ରୁ 50 ଭିତରେ କେତୋଟି ପ୍ରାଇମ୍ ନମ୍ବର, ତ 25ରୁ 50 ଭିତରେ ହେଉଛି ଆପଣ ଲେଖିପାରିବେ 25ରୁ, ଲେଖନ୍ତୁ ଯେ 25ରୁ 50 ପର୍ଯ୍ୟନ୍ତ କେତୋଟି ପ୍ରାଇମ୍ ନମ୍ବର ଯଦି ଆପଣଙ୍କୁ ପଚାରେ, ତାହେଲେ 25ରୁ 50 ପର୍ଯ୍ୟନ୍ତ ଆପଣ ଲେଖିପାରିବେ ନା there are six prime number। ପୁରା ଡାଇରେକ୍ଟ ଆପଣ ମନେ ରଖିପାରିବେ। ତ 25ରୁ 50 ପର୍ଯ୍ୟନ୍ତ ହେଉଛି ସିକ୍ସ ପ୍ରାଇମ୍ ନମ୍ବର। ବୁଝିହେଲା ଯେ 25ରୁ 60 50 ଭିତରେ କେତୋଟି ଆମର ପ୍ରାଇମ୍ ନମ୍ବର ରହୁଛି ନା ଛଅଟି ପ୍ରାଇମ୍ ନମ୍ବର ହେଉଛି। 1ରୁ 25, 25ରୁ 50। ସେଇଭଳିଆ ଆମେ ଯଦି ଲେଖିପାରିବା 50ରୁ 75 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଆସିବ? ଆପଣମାନେ ଭାବନ୍ତୁ। ଏଠି ବି ଆପଣମାନେ ଯଦି ଡାଉଟ୍ ରହୁଛି, ଆପଣ ଏଇଠି ଦେଖନ୍ତୁ। 50ରୁ କହିଲି ତ 50ରୁ କହିଲି ମାନେ 53ଟା ଧରାଯିବ। ଗୋଟିଏ, 75 କହିଛି, ଗୋଟିଏ, ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି। କାହିଁକିନା 75 ତ 70, 1, 2, 3, 4, 5, 6, ଛଅଟି। ତାପରେ 75 ଅଛି, 79 ନେବାନି, ତାହେଲେ ଆମର ଛଅଟି। ତାହେଲେ ଆମେ କ'ଣ କରିପାରିବୁ ନା 50ରୁ 75 ଭିତରେ ଆପଣ କାଉଣ୍ଟେବୁଲ୍ କରିକି ନିଜେ ଲେଖିପାରିବେ, ଯାହାକି ସିକ୍ସଟି, ଛଅଟି, ଯାହାକି ପ୍ରାଇମ୍ ନମ୍ବର। 1ରୁ 50ରୁ 75 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଅଛି ନା 50ରୁ 75 ମଧ୍ୟରେ ଆପଣଙ୍କର 50ରୁ ଆମର ଛଅଟି ପ୍ରାଇମ୍ ନମ୍ବର ଅଛି। ସେଇଭଳିଆ 75ରୁ ଯଦି ଆପଣ ଲେଖାଯାଏ ନା 75ରୁ 100 ଭିତରେ, ସେ 75ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର? ଆପଣମାନେ ଟିକେ ଟାଇମ୍ ନେଇକି କାଉଣ୍ଟିଂ କରି କୁହନ୍ତୁ ଯେ 75ରୁ ଯଦି ଆମେ କହିବା 100 ଭିତରେ, ତାହେଲେ ଆପଣଙ୍କର କେତୋଟି ପ୍ରାଇମ୍ ନମ୍ବର ଆସିବ 75ରୁ? ତାହେଲେ 75ରୁ ଯଦି ଆମେ କହିବା 100 ଭିତରେ, ତାହେଲେ କେତୋଟି ପ୍ରାଇମ୍ ନମ୍ବର ଆସିବ ନା 75ରୁ 100 ଭିତରେ ଆସିବ ଆପଣଙ୍କର ଚାରିଟି ପ୍ରାଇମ୍ ନମ୍ବର। ଆପଣ ନିଜେ କାଉଣ୍ଟିଂ କରି ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ପରଫେକ୍ଟଲି କହୁଛି ଯେ ଚାରିଟି ହିଁ ଆସିବ। କାହିଁକି ନା ଆପଣ ଏବେ ଆମେ ଆପଣଙ୍କୁ କହିଥିଲୁ 75, ତ 75 ପରେ କେତେ? 79 ଆସିଛି। ତ ଗୋଟିଏ, ଦୁଇଟି, ତିନୋଟି, ଇଏ ହେଉଛି 97, ଚାରିଟି। ଆପଣ ପ୍ରୁଫେବୁଲ୍ ପାଇଗଲେ। ତ ଚାରିଟି ଆମର ଆସୁଛି କ'ଣ ନା 79, 75 ପରେ 79 ଗୋଟେ ଆସୁଛି, 83 ଗୋଟେ ଆସୁଛି, ଆଉ ଗୋଟେ 89 ଗୋଟେ ଆସୁଛି, ଆଉ ଗୋଟେ 97 ଆସୁଛି। ତାହେଲେ ଆମର ଚାରିଟି ପ୍ରାଇମ୍ ନମ୍ବର। ତାହେଲେ ଆପଣଙ୍କର ଚାରିଟି ପ୍ରାଇମ୍ ନମ୍ବର। ବୁଝିପାରିଲେ ସମସ୍ତେ ଯେ ଏମିତି ଭାବରେ କ୍ୱେଶ୍ଚନ୍ ଆସିଥାଏ। ଆପଣଙ୍କୁ ପଚାରିବ 1ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ନା 1ରୁ 100 ଭିତରେ ଆପଣଙ୍କର କେତୋଟି ପ୍ରାଇମ୍ ନମ୍ବର ଆସୁଛି? 1ରୁ 100 ଭିତରେ ନା ଟୋଟାଲ୍ 25ଟି ପ୍ରାଇମ୍ ନମ୍ବର ଆସୁଛି। 1ରୁ 100 ଭିତରେ ଯାହାକି ଆମେ କହିପାରିବା 25 ପ୍ରାଇମ୍ ନମ୍ବର ଆସୁଛି। ଯଦି କହିବି ମୁଁ ଆପଣଙ୍କୁ 1ରୁ 25 ଭିତରେ କେତୋଟି ପ୍ରାଇମ୍ ନମ୍ବର ଆସୁଛି, କେତୋଟି ନା 1ରୁ 25 ଭିତରେ ଆପଣଙ୍କର ଆସୁଛି ଯାହାକି ନଅଟି ପ୍ରାଇମ୍ ନମ୍ବର ଆସୁଛି। ସେଇଭଳିଆ ମୁଁ ଯଦି କହିବି ଆପଣଙ୍କୁ 25ରୁ 50 ଭିତରେ କେତୋଟି ପ୍ରାଇମ୍ ନମ୍ବର ଆସୁଛି? ଛଅଟି ପ୍ରାଇମ୍ ନମ୍ବର ଆସୁଛି। ସେଇଭଳିଆ 50ରୁ 75 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଆସୁଛି? ସେଇ ଛଅଟି। କିନ୍ତୁ ଯଦି 75ରୁ 100 କୁହେ ଆପଣଙ୍କୁ, ତାହେଲେ 75ରୁ 100ଟା ତାହେଲେ ଚାରିଟି ପ୍ରାଇମ୍ ନମ୍ବର ଆସୁଛି। ସମସ୍ତେ ବୁଝିପାରିଲେ ଯେ ପ୍ରାଇମ୍ ନମ୍ବର ବିଷୟର ଯେ କେତୋଟି କାଉଣ୍ଟିଂ ଅଫ୍ ପ୍ରାଇମ୍ ନମ୍ବର, କେତୋଟି ମାନେ ପ୍ରାଇମ୍ ନମ୍ବର କେମିତି ପ୍ରୋସେସ୍ରେ ଆମେ ପଢ଼ୁଛେ, ପ୍ରାଇମ୍ ନମ୍ବର କେମିତି ମନେ ରଖୁଛେ, ଏଇଭଳିଆ ପ୍ରୋସେସ୍ରେ ଆମେ ପ୍ରାଇମ୍ ନମ୍ବରଟା କାଢ଼ିବା। ଆଉ ପ୍ରାଇମ୍ ନମ୍ବର ଅର୍ଥ ହେଉଛି ତାହାର ଦୁଇଟି ଫ୍ୟାକ୍ଟର ଥାଏ, ଗୋଟେ ହେଉଛି ସେ ନିଜେ ଆଉ ତାହାର ଏକ। ପ୍ରାଇମ୍ ନମ୍ବର ତ ଦୁଇଟି ଫ୍ୟାକ୍ଟର ଥାଏ ନା, ତ ସେଇ ନିଜ ସଂଖ୍ୟା ଆଉ ଏକ ହେଲା ପ୍ରାଇମ୍ ନମ୍ବର। ଏବେ ଆମେ ପଢ଼ିବା ଯେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ, ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ, three digit smallest count prime number କ'ଣ, two digit smallest prime number କ'ଣ। ତ ସେଇଗୁଡ଼ା ଆମେ ପ୍ରାଇମ୍ ନମ୍ବର ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଗୋଟେ ପଚାରେ ଯେ କ୍ୱେଶ୍ଚନ୍ରେ ଥାଏ ଯେ three digit smallest prime number ହେଲା, three digit smallest Prime number. ଆପଣଙ୍କୁ ଯଦି କନସେପ୍ଟରେ ମୁଁ ଆପଣଙ୍କୁ ଗୋଟେ ମିରର ଇମେଜରେ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମିରର ଇମେଜରେ ମୁଁ ଆପଣଙ୍କୁ ପ୍ରାଇମ୍ ନମ୍ବର ସଠିକ୍ କରିଦେଇପାରିବି। ଦେଖନ୍ତୁ, ଯଦି ଆପଣମାନେ ଟିକେ ପୁରା ମାଇଣ୍ଡଲି ଦେଖିବେ, ତାହେଲେ ଆପଣ ପୁରା ମନେ ରଖିପାରିବେ। କେମିତି ଦେଖନ୍ତୁ, ଯଦି ମୁଁ କହିଲି mirror image, mirror image, mirror image ହେଲା। ମିରର ଇମେଜରେ ମୁଁ ପ୍ରାଇମ୍ ନମ୍ବରର ମିରର ଇମେଜରେ ଯେମିତି ଆସେ, ମୁଁ ପ୍ରାଇମ୍ ନମ୍ବର ତାର ଅଲ୍ଟରନେଟିଭ୍ ବି ସେମିତି ପ୍ରାଇମ୍ ନମ୍ବର। ଆପଣଙ୍କୁ ମନେ ରଖିବା ପାଇଁ ପୁରା ଇଜିଲି କହିଦେଉଛି, ଯାହାକି କେବେ ବି ଆପଣଙ୍କର ଭୁଲ ହେବନି। ଏଇ ଟ୍ରିକ୍ସଟା ମୁଁ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି, କାଢ଼ିଛି, ବହୁତ ଇମ୍ପୋର୍ଟାଣ୍ଟଲି। ଦେଖନ୍ତୁ, 13 ଯଦି ଆମେ ଲେଖିଲେ 13, 17, ଭଲସେ ମନେ ରଖିଥିବେ, 13, 17, 37, ଆଉ ଗୋଟେ କ'ଣ ନା 37 ପରେ 79, 79। ଦେଖନ୍ତୁ, ଏତିକିର ପ୍ରାଇମ୍ ନମ୍ବର ଯଦି ମୁଁ ମିରର ଇମେଜ କାଢ଼େ, ମିରର ଇମେଜ ଆମେ କେମିତି କାଢ଼ିବା? ମିରର ଇମେଜ ମାନେ ଆମେ ପେଜ୍ ଗୋଟେ ଲଉଟାଉ। ଧର 13 ଲେଖା ହେଇଛି, ଆପଣ ଯଦି ପେଜ୍ଟା ଓଲଟି ଦେବେ 31 ଆସିଯାଉଛି ନା? 13 ଲେଖିଲା ପରେ ପେଜ୍ଟା, ମିରର ଇମେଜ ମାନେ କ'ଣ? ଆମେ ବହିର ପେଜ୍ ଲଉଟିବୁ। ଧର 13 ଲେଖିଲୁ, ପେଜ୍ ଲଉଟି ଦେଲୁ, ଦେଖନ୍ତୁ ତା ଉପରେ ମଡ଼େଇ ଦେବେ, 31 ଆସିବ। ତ ମିରର ଇମେଜର 13 31 ମାନେ ସେ ବି ପ୍ରାଇମ୍ ନମ୍ବର ନା? ତ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ଦେଲି, ଯାହାକି ପ୍ରାଇମ୍ ନମ୍ବର ମନେ ରଖିବା ପାଇଁ ଯେଉଁ ଏଇ ପାଞ୍ଚଟି, ଏଇ ଚାରିଟି ପ୍ରାଇମ୍ ନମ୍ବର ଅଲ୍ଟରନେଟିଭ୍ ମିରର ଇମେଜ ବି ସେ ବି ପ୍ରାଇମ୍ ନମ୍ବର। ବୁଝିଗଲା ନା କନସେପ୍ଟ? ତ ଦେଖନ୍ତୁ, 13ର 31, 17ର କେତେ ହେବ? 17ର କେତେ ହେବ ନା 71 ହେବ। 17ର 71, 37ର 73, ସେଇଭଳିଆ 79 ରହୁଛି 97। ଏହାର ଅର୍ଥ ଏହାର ସବୁ ମିରର ଇମେଜ, ଏଇସବୁର ମିରର ଇମେଜ, ଅଲ୍ର ମିରର ଇମେଜ ଯାହା, ତାହାର ଅଲ୍ଟରନେଟିଭର ସେଇ ମିରର ଇମେଜର ବି ସେଇ ପ୍ରାଇମ୍ ନମ୍ବର। ଦେଖନ୍ତୁ ଯେ 31 ଗୋଟେ ପ୍ରାଇମ୍ ନମ୍ବର ତ, 71 ଗୋଟେ ପ୍ରାଇମ୍ ନମ୍ବର ତ, 73 ଗୋଟେ ପ୍ରାଇମ୍ ନମ୍ବର ତ, 97 ଗୋଟେ ପ୍ରାଇମ୍ ନମ୍ବର ତ। 13, 17, 37 ଆଉ 79 ଏହାର ମିରର ଇମେଜ ରହୁଛି କ'ଣ ନା ଏହାର ମିରର ଇମେଜ ରହୁଛି ଗୋଟେ ପ୍ରାଇମ୍ ନମ୍ବର ଆସିବ। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ କରିବା। ଦେଖନ୍ତୁ, ନେକ୍ସଟ ଆମେ ପଢ଼ିବା ଯେ three digit smallest prime number କାହାକୁ କୁହାଯାଏ। ପ୍ରାଇମ୍ ନମ୍ବର ବିଷୟରେ ଆମେ ଟିକେ ଆଉ ଟିକେ ଭିତରକୁ ଯିବା, ଯାହାକି ଥ୍ରୀ ଡିଜିଟ୍ର କ'ଣ ଆସିଲା, ତାହାର ମଲ୍ଟିପୁଲ୍ ବି କେମିତି ଆସୁଛି ପ୍ରାଇମ୍ ନମ୍ବର। ଲେଖନ୍ତୁ, ହେଡ଼ିଂ ଦିଅନ୍ତୁ ଯେ three digit smallest prime number କେମିତି କାହାକୁ କହିବା, ଯେ three digit smallest prime number, three digit smallest prime number, three digit smallest prime number। ଯଦି ଆମେ କହିବା three digit smallest prime number କିଏ ନା କାହାକୁ କହିବା ଯେ ଆମର ତ ଟୁ ଡିଜିଟ୍ର ଆମେ ପଢ଼ିଲେ 1ରୁ 100 ବିଷୟରେ, ଯେ ୱାନ୍ ଡିଜିଟ୍ ଆଉ ଟୁ ଡିଜିଟ୍ ବିଷୟରେ ପଢ଼ିଲେ। ତ ଥ୍ରୀ ଡିଜିଟ୍ ଯଦି ଆପଣଙ୍କୁ କୁହାଯାଏ 101, ଗୋଟେ first smallest three digit prime number ହେଉଛି କିଏ ନା 101। କାହିଁକି ଆମେ ପଢ଼ିଥିଲେ 97 ଗୋଟେ ପ୍ରାଇମ୍ ନମ୍ବର, ତ 97ଟା କ'ଣ ଟୁ ଡିଜିଟ୍ ନା କ'ଣ ଟୁ ଡିଜିଟ୍? ତ ଥ୍ରୀ ଡିଜିଟ୍ କେତେ ହେବ? 97 ପରେ 8, 98 ତ ହେବନି, 90 100 ବି ହେବନି, 100 ତ ଗୋଟେ ଇଭେନ୍ ନମ୍ବର ପଳେଇ ଆସିଲା ନା। ତ 101 ମାନେ 101, 101 ହେଉଛି ଗୋଟେ ଯାହାକି three digit smallest prime number। ବୁଝିଗଲା କନସେପ୍ଟ? ତ three digit smallest prime number ଯଦି ଆମେ କହିବା ନା 101, 101। ତାହେଲେ ଆଉ କ'ଣ କହିପାରିବା ନା ସେଇଭଳିଆ ଲେଖନ୍ତୁ 103, 103, 103। ଆଉ କ'ଣ ଲେଖିପାରିବା? 107, ସେ ବି ଗୋଟେ ପ୍ରାଇମ୍ ନମ୍ବର। ଆଉ ଗୋଟେ କ'ଣ ଲେଖିପାରିବା ନା 107 ପରେ 109, ସେ ବି ଗୋଟେ ପ୍ରାଇମ୍ ନମ୍ବର। ସେଇଭଳିଆ ଆଉ କ'ଣ ଲେଖିପାରିବା ହେଲା 113, 113, 117, 119। 117ଟା ଦେଖାଯାଉଥିବନି ଆପଣଙ୍କୁ। 113, 113, ଆଉ ଗୋଟେ ହେଉଛି କ'ଣ ନା 113 ଗଲା, 117, 119। ଏସବୁ କ'ଣ ଗୋଟେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ନା? ଏସବୁ ଗୋଟେ ପ୍ରାଇମ୍ ନମ୍ବର ତ ନା ପ୍ରାଇମ୍ ନମ୍ବର ନୁହେଁ? ତ ଇଏ ଗୋଟେ ହେଉଛି ଗୋଟେ କ'ଣ ନା ପ୍ରାଇମ୍ ନମ୍ବର ହେଲା। ତ ସେଇଭଳିଆ ଯଦି ଆମେ କହିବା ଥ୍ରୀ ଡିଜିଟ୍, ଯଦି ଟୁ ଡିଜିଟ୍ କହିବା, ଯଦି ଆମେ କହିବା ପ୍ରାଇମ୍ ନମ୍ବର କେଉଁଠୁ ଷ୍ଟାର୍ଟ ହେଇଥାଏ, ଆହୁରି ଗୋଟେ ଆପଣଙ୍କୁ କହୁଛି, ପ୍ରାଇମ୍ ନମ୍ବର ଯଦି ଆମେ କହିବା ଷ୍ଟାର୍ଟ କରିବା, ଏବେ ଆମେ ପଢ଼ିଥିଲେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ବିଷୟରେ ମୁଁ ଆପଣଙ୍କୁ କହୁଛି, ଯାହାକି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ବିଷୟରେ ଯଦି ମୁଁ ଆପଣଙ୍କୁ କହିବି ଟୁ ଠାରୁ ଷ୍ଟାର୍ଟ କରୁଛେ, ତାହେଲେ ଯଦି ମୁଁ କହିବି ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି, ଦେଖି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ?
କ୍ୱେଶ୍ଚନ୍ 1, ଯାହାକି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ? Smallest prime number, smallest prime number କିଏ? 2। First smallest prime number 2 ନା କ'ଣ? ଯଦି ଆମେ କହିବା ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ? 2। ତ ଯଦି କହିବି ମୁଁ ଆପଣଙ୍କୁ two digit smallest prime number, two digit smallest prime number, two digit smallest prime number ଯଦି ମୁଁ ଆପଣଙ୍କୁ କହିଲି, ତାହେଲେ କିଏ ହେବ? ଆପଣ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଥିଲି ଏବେ 1 ଟୁ 1 ଡିଜିଟ୍ରୁ 3 ଡିଜିଟ୍ ପର୍ଯ୍ୟନ୍ତ ପାଖାପାଖି ଯାଇଥିଲି। ତ two digit smallest prime number କିଏ ହେବ ଆପଣଙ୍କର? କିଏ ହେବ କୁହନ୍ତୁ? 11 ହେବ ନା? ତ 11 ହେବ। କୁହ, କିଛି ଅସୁବିଧା ନାହିଁ, ପୁରା ଆରାମସେ ଶୁଣିଲେ କିଛି ଅସୁବିଧା ନାହିଁ। ତ two digit smallest prime number କିଏ ଆସିବ? 11। କାହିଁକି ନା ମୁଁ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ଏଇଠି ଏକ୍ଜାମ୍ପଲ୍ ଦେଇଥିଲି ଯେ 2, 3, 5, 7, 11ଟା ସ୍ମଲେଷ୍ଟ ନା ଟୁ ଡିଜିଟ୍ର। ତ ସେଇଥିପାଇଁ two digit smallest prime number ହେଉଛି କ'ଣ ନା 11 ହେଲା। ତ two digit smallest prime number ହେଉଛି କିଏ ନା 11। ଏଠି ହେଲା 2 ହେଉଛି smallest prime number, two digit smallest prime number ହେଉଛି 11। ଏବେ ପଢ଼ିଥିଲେ three digit smallest prime number କିଏ? Three digit smallest prime number କିଏ? ଆମେ ଟୁ ଡିଜିଟ୍ ପଢ଼ିଲେ, ଏବେ ଥ୍ରୀ ଡିଜିଟ୍ କହିବା। ତ three digit smallest prime number କିଏ? 101, very good. ତ 101, ଭେରି ଗୁଡ୍। ତ 101 ହେଉଛି three digit smallest prime number. ଏବେ କନସେପ୍ଟ କ୍ଲିୟର। ଯଦି ମୁଁ କହିବି largest number, one digit largest number, one digit prime ବା prime, one digit prime largest number, one digit ତ ସମସ୍ତେ ଜାଣିଥିବେ 9 ଅଛି। କିନ୍ତୁ ଯଦି କହିବି ଟୁ ଡିଜିଟ୍, ଏଇଠି କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ପଚାରେ ଯେ two digit largest prime number କେତେ ଆପଣଙ୍କର? Two digit largest prime number ଆପଣଙ୍କର କେତେ ଆସିବ? Two digit largest prime number କେତେ ଆସିବ? 97, very good. ତ two digit largest prime number ଆପଣଙ୍କର ହେଉଛି କ'ଣ ନା 97। ସେଇଭଳିଆ ଯଦି ମୁଁ ଆପଣଙ୍କୁ ପଚାରେ ନା three digit largest prime number, three digit ଯଦି ଆପଣଙ୍କୁ ପଚାରେ ନା three digit largest prime number, three digit largest prime number କେତେ? ଯାହାକି three digit largest prime number ଆପଣ କେତେ ହେବ? ଆପଣମାନେ ଏବେ କୁହନ୍ତୁ କେତେ ହେବ? ଥ୍ରୀ ଡିଜିଟ୍ ଯଦି ସ୍ମଲେଷ୍ଟ ହେଉଛି 101, ତାହେଲେ ହେଉଛି 997 ହେବ three digit largest prime number. ଲେଖନ୍ତୁ ଯେ ଥ୍ରୀ ଡିଜିଟ୍ ଯଦି ଲାର୍ଜେଷ୍ଟ ପ୍ରାଇମ୍, ଆମେ 1000 ପର୍ଯ୍ୟନ୍ତ ଯାଇନଥିଲେ ନା, ତ ଆମେ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି 997 ହେଉଛି three digit largest prime number. ବୁଝିପାରିଲେ ଯେ 997 ହେଉଛି ଥ୍ରୀ ଡିଜିଟ୍ ଲାର୍ଜେଷ୍ଟ କେତେ ନା ପ୍ରାଇମ୍ ନମ୍ବର। ବୁଝିହେଲା କ୍ୱେଶ୍ଚନ୍ ଯେ ଥ୍ରୀ ଡିଜିଟ୍ ଯଦି ଲାର୍ଜେଷ୍ଟ ପ୍ରାଇମ୍ ନମ୍ବର ଆପଣଙ୍କୁ କୁହେ, ତାହେଲେ 997। ବୁଝିପାରିଲେ? ଏବେ ଆମେ ଦେଖିବା ଯେ ପ୍ରାଇମ୍ ନମ୍ବରକୁ କେମିତି ଭାଙ୍ଗିବା ହେଲା। ଯଦି ଆପଣଙ୍କୁ କୁହାଯାଏ ଫୋର୍ ଡିଜିଟ୍ ଯଦି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ଆସେ, ଫୋର୍ ଡିଜିଟ୍ର ଯଦି ଆପଣଙ୍କର ଆସେ, ନୋଟ୍ ଡାଉନ୍ କରିସାରିଲେ ଦେଖନ୍ତୁ। ଏବେ ନେକ୍ସଟ ଯିବା, ପୁସ୍ କରିକି ବି ଆପଣ ଲେଖିପାରିବେ। ଏବେ ଆମେ ନେକ୍ସଟ ଯିବା ଯେ four digit smallest prime number, ଆମେ ସ୍ମଲେଷ୍ଟ ଲେଖିବା ଯେ four digit smallest prime number. ତ ଫୋର୍ ଡିଜିଟ୍ ଯଦି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲେ କ'ଣ ଆସିବ? 1001 ତ ପ୍ରାଇମ୍ ନମ୍ବର ଯେ 1001 ଆସିବ। ତ 1001 ହେଉଛି four digit smallest prime number ହେଉଛି କେତେ ନା 1001। ବୁଝିପାରିଲେ? ତ 1001 ହେଉଛି କ'ଣ ନା ଆମର four digit smallest prime number ହେଉଛି କେତେ ନା 1001। ବୁଝିହେଲା କନସେପ୍ଟ ଯେ 1001 ହେଉଛି କ'ଣ ନା four digit smallest prime number. ଆଉ ତା ସହିତ ଆମେ କ'ଣ ସମ୍ୟକ ଦେଇପାରିବା? ତ 1001, 1003, 1001, 1003, 1007, ଏଇସବୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ହଜାରେ ଆଉ କ'ଣ, ଆଉ ଯାହା ନେକ୍ସଟ ଅଛି 1009 ବି ଆସିପାରିବ, କିଛି ଅସୁବିଧା ନାହିଁ। 1007, 1009, ଏଇସବୁ ଗୁଡ଼ିକ ହେଉଛି କ'ଣ ନା ପ୍ରାଇମ୍ ନମ୍ବର। ବୁଝିପାରିଲେ? ଏଇସବୁର ପ୍ରାଇମ୍ ନମ୍ବର ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ମିସ୍ କରନ୍ତୁନି।
ତାପରେ ଆମେ କ'ଣ ଲେଖିପାରିବା? ତାପରେ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ, ସେ ବି ଆମେ ନେକ୍ସଟ ସେସନ୍ରେ ଦେଖିବା ଯେ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ, କେମିତି ପ୍ରାଇମ୍ ନମ୍ବର କଢ଼ାଯାଏ, ପ୍ରାଇମ୍ ନମ୍ବର ସଂଖ୍ୟା କ'ଣ। ଆଉ ଗୋଟେ ମେନ୍ କନସେପ୍ଟ ହେଉଛି କ'ଣ, ପ୍ରାଇମ୍ ନମ୍ବର କେଉଁଟା ଆମେ ଚିହ୍ନିବା କେମିତି। ଯେ ମୁଁ ଆପଣଙ୍କୁ ଦେବି ଗୋଟେ କ୍ୱେଶ୍ଚନ୍ ଯେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ମୁଁ ଆପଣଙ୍କୁ କହିଲି 432, ଇଏ ଗୋଟେ ପ୍ରାଇମ୍ ନମ୍ବର କି ପ୍ରାଇମ୍ ନମ୍ବର ନୁହେଁ। ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଆସେ ଯେ 4 3 432 ଗୋଟେ ପ୍ରାଇମ୍ ନମ୍ବର କି ପ୍ରାଇମ୍ ନମ୍ବର ନୁହେଁ, ବୁଝିପାରିଲେ? ତ ପ୍ରାଇମ୍ ନମ୍ବରର ଆମେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ପଢ଼ିଲେ, ସ୍ମଲେଷ୍ଟ ଲାର୍ଜେଷ୍ଟ ପ୍ରାଇମ୍ ନମ୍ବର ପଢ଼ିଲେ। ତ ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ପଢ଼ିଲେ କ'ଣ ନା ଫାଷ୍ଟ ଅଫ୍ ଅଲ୍ ଆମେ ଫାଷ୍ଟ ଷ୍ଟାର୍ଟ କଲେ ଯାହାକି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମରେ କାହାକୁ କମ୍ପ୍ଲେକ୍ସ ନମ୍ବର କ'ଣ, କମ୍ପ୍ଲେକ୍ସ ନମ୍ବର କାହାକୁ କହିବା, କମ୍ପ୍ଲେକ୍ସ ନମ୍ବର କେତେ ଭାଗରେ ନା ଦୁଇ ଭାଗରେ, ଗୋଟେ ରିଏଲ୍ ନମ୍ବର ଆଉ ଗୋଟେ ହେଉଛି ଇମାଜିନାରୀ ନମ୍ବର। ତ ରିଏଲ୍ ନମ୍ବର ଇମାଜିନାରୀ ରିଏଲ୍ ନମ୍ବର କ'ଣ ସେ ବିଷୟରେ ପଢ଼ିଲେ ଆମ। ତାପରେ ଗୋଟେ ପରିମେୟ ସଂଖ୍ୟା କାହାକୁ କୁହାଯାଏ, ଅପରିମେୟ ସଂଖ୍ୟା କାହାକୁ କୁହାଯାଏ, ଫ୍ରାକ୍ସନ୍ ମାନେ ଭିନ୍ନ ସଂଖ୍ୟା, ଇଣ୍ଟିଜର ମାନେ ପୂର୍ଣ୍ଣାଙ୍କ ସଂଖ୍ୟା, ଏସବୁ ବି ଆପଣ ଟିକେ ପ୍ରାକ୍ଟିସ୍ କରିବେ। ତାପରେ ନେକ୍ସଟ ହେଉଛି ଆମେ ପ୍ରାଇମ୍ ନମ୍ବର, ଯାହାକି ଏଇ odd number, even number, odd number, prime number, ଯାହାକି ଏଇଟା ଆଗକୁ ଯେତେବେଳେ ଆମେ ପଢ଼ିବା ଆହୁରି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଏଗୁଡ଼ା ଆପଣଙ୍କୁ ଆଗକୁ ବହୁତ ହେଲ୍ପ କରିବ। ତ ସମସ୍ତଙ୍କୁ ଯଦି ସେସନ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ଅଫଲାଇନ୍ ଚ୍ୟାନେଲ୍ ବି ଚାଲିଛି, ଯାହାକି ଆଜିମାବାଦ ବାଲେଶ୍ୱରରେ, ସମସ୍ତେ ଆସିକି ଆଟଲିଷ୍ଟ ଭିଜିଟ୍ କରିବେ। ସୋ ସମସ୍ତଙ୍କୁ thank you, thank you for all.